ଦେବାଶିଷଙ୍କ ଉପରେ କିଛି ଆକ୍ସନ ନ ନେଇ ପ୍ରଭାତ ତ୍ରିପାଠୀଙ୍କୁ ଆପଣ ହଠାତ୍ ଆଟାକ୍ କଲେ କାହିଁକି?
ହବ କି ନ ହବ ମୁଁ କହିପାରିବି।
ପାର୍ଟି କାହିଁକି ଆଟାକ୍ କଲା?
କାହିଁକିନା ସିଏ ହିଁ ତ ନେତୃତ୍ୱ ନେଲେ ଏଇ ଯୋଉ ସିକ୍ରେଟ ମିଟିଂର।
ବହୁତ ନେତା ତ କହିଲେ, ଆପଣ ଦେଖିବେ ପ୍ରଭାତ ତ୍ରିପାଠୀ କହିଲେ, ଦେବାଶିଷ ସାମନ୍ତରାୟ କହିଲେ, ଗଣେଶ୍ୱର ବେହେରା କହିଲେ, ପ୍ରତାପ ଜେନା ଚିଠି ଲେଖିଲେ ମିଡିଆରେ। ଗତ 4-5 ଦିନ ହେଲାଣି ଖାଲି।
ସିକ୍ରେଟ ମିଟିଂର ନେତୃତ୍ୱ କିଏ ନେଇଥିଲେ କୁହନ୍ତୁ?
ଯିଏ ନେଇଥିଲେ ତାଙ୍କ ଉପରେ ଆକ୍ସନ ହେଲା।
କିଏ ନେଇଥିଲେ ମତେ କହୁନାହାନ୍ତି?
ପ୍ରଭାତ ତ୍ରିପାଠୀ।
ପ୍ରଭାତ ତ୍ରିପାଠୀ ହିଁ ନେଇଛନ୍ତି। ସେ ତ ନିଜେ ମାନୁଛନ୍ତି, ହଁ ମୁଁ ଏଇଆ କରିଛି, ମୁଁ ଏଇଆ କରିଛି, ଏଇଆ କରିଛି, ରେଜଲ୍ୟୁସନ ବି କାଢି ଦେଇଛୁ। ତାପରେ ବିଭିନ୍ନ କଥା।
ନାଇଁ, ନେତାମାନେ ଗୋଟେ ଜାଗାରେ ବସିଲେ କଣ ତାଙ୍କ ଉପରେ ଆକ୍ସନ ହବ?
ନାଇଁ, ହବା କଥା ନୁହଁ। କିନ୍ତୁ ଆପଣ ନିଜେ ହିଁ କହୁଛନ୍ତି ଆମେ ସିକ୍ରେଟଲି ଦେଖାଇଛୁ।
ମନେ କରନ୍ତୁ ଆପଣ ସାଙ୍ଗମାନେ କିଛି ଯାଇକିରି ବସିଲେ, ବିଜେଡିର ନେତାମାନେ କିଛି ବସିଲେ, ଆପଣ କଣ ତାଙ୍କୁ କହିବେ ସେମାନେ ଭୁଲ କଲେ?
ସେଠି ଆମେ କଣ ରେଜଲ୍ୟୁସନ କରିବୁ?
ନା, ରିଜଲ୍ୟୁସନ ଆମେ ଦି ଜଣ
ଆପଣ କାହିଁ ରେଜଲ୍ୟୁସନ କଲେ ମତେ କହିଲେ? ଆପଣ ମିଟିଂ ମିଡିଆ ଡାକିକି ଆମେ କାହିଁ ଏକାଠି ହେଲୁ? ପୁଣି କହୁଛନ୍ତି, ପୁଣି ଗୋଟେ ଷ୍ଟେଟମେଣ୍ଟ ବାହାରୁଛି, ଦେବାଶିଷ ସାମନ୍ତରାୟ ଆମେ ତମ ସାଥିରେ ଅଛୁ।
ମନ୍ମଥ ବାବୁ,
ମାନେ ଆପଣ ଆମେ ଆଉ ଛୋଟ ଛୁଆ କେହି ନୁହନ୍ତି।
ଶଙ୍ଖ ଭବନରେ ବସିକିରି ଯଦି ରିଜଲ୍ୟୁସନ କରିଥାନ୍ତେ ଆଉ ହୋଟେଲରେ ବସି ରିଜଲ୍ୟୁସନ କରିବା ଭିତରେ କଣ ଡିଫରେନ୍ସ?
ବଢିଆ ହେଇଥାନ୍ତା। welcome. ଆପଣଙ୍କୁ ଅଥରିଟି କିଏ ଦେଲା ରେଜଲ୍ୟୁସନ କାଢିବାର ପାର୍ଟିର?
ଆମେ 15 ଜଣ ବସି ଗୋଟେ ଚିଠି ଲେଖିପାରିବୁ?
ରେଜଲ୍ୟୁସନ କରିଦେବେ?
ରିଜଲ୍ୟୁସନ।
ଆରେ ଆପଣ ରିକ୍ୱେଷ୍ଟ, ଆଡଭାଇଜରୀ ବୋର୍ଡ, ଆପଣ କିଛି ପୋଷ୍ଟରେ ଅଛନ୍ତି?
ମତେ କୁହନ୍ତୁ, ଆପଣ ରିଜଲ୍ୟୁସନ ଶବ୍ଦର ଅର୍ଥ ହଉଛି ଗୋଟେ ଷ୍ଟ୍ରକ୍ଚର, ଗୋଟେ ଅର୍ଗାନାଇଜେସନ।
ଆପଣ ଅର୍ଗାନାଇଜେସନ ପୋଷ୍ଟରେ ଅଛନ୍ତି, ଆପଣ ରେଜଲ୍ୟୁସନ କାଢିଲେ, ଆପଣଙ୍କୁ ଅଥରିଟି କିଏ ଦେଲା ଯେ ଗୋଟେ ସିଏ ବିଜେଡି ରେଜଲ୍ୟୁସନ କହୁଛନ୍ତି।
ଏ ତ 15 ଜଣଙ୍କର ଆପଣ ତାକୁ ରିଜଲ୍ୟୁସନ ବୋଲି କହୁଛନ୍ତି, ମୁଁ ତାକୁ ମୁଁ କହୁଛି ଗୋଟେ ଲେଟର ବୋଲି କହୁଛି।
ନାଇଁ, ସେ ଲେଟର ବିଲକୁଲ ୱାର୍ଡ ୟୁଜ କରିନାହାନ୍ତି। ସେ ନିଜେ କହିଛନ୍ତି ମୁଁ ରେଜଲ୍ୟୁସନ କାଢିଛି। ସେ ନିଜେ କହିସାରିଲେଣି ଦେବାଶିଷ ସାମନ୍ତରାୟ ଆମେ ତମ ସାଥିରେ ଅଛୁ।
ରିଜଲ୍ୟୁସନ ବିଜେଡିର ରିଜଲ୍ୟୁସନ କେମିତି ପ୍ରଭାତ ତ୍ରିପାଠୀ କରିବେ?
ଏକ୍ଜାକ୍ଟଲି, ମୁଁ ତ ସେଇଆ ପଚାରୁଛି, ଆପଣ କେମିତି ଏ ୱାର୍ଡିଂସ୍ ୟୁଜ କଲେ? ତାହେଲେ ଆପଣଙ୍କ ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆପଣ ଫାଟ କରିକି ନୂଆ ପାର୍ଟି କରିବେ, ନା ବିଜେଡିକୁ ଭାଙ୍ଗିବାକୁ ଆସିଛନ୍ତି, ନା ଦେଖେଇବାକୁ ଚାହୁଁଛନ୍ତି ଆମର ପ୍ରେସର ପଏଣ୍ଟ ଜାଦା ଅଛି, ଆମେ ଆପଣଙ୍କ ଉପରେ ପ୍ରେସର ପକେଇକି ରଖିଛୁ, ଆମର ଯାହା ଇଚ୍ଛା ଆମେ ସେୟା କରିବୁ? ଏକ୍ଜାକ୍ଟଲି। ଆଉ ଗୋଟେ କଥା କହୁନାହାନ୍ତି, ଦେବାଶିଷ ସାମନ୍ତରାୟ, ଆମ କଥା ବୁଲଉନି, ଆପଣ ଭୋଟ କାହିଁ ଦେଲେନି ରାଜ୍ୟସଭା ଫ୍ଲୋରରେ? ତାଙ୍କୁ ପଚାରିଛନ୍ତି କି କାହିଁ ଭୋଟ ଦେଲେନି?
ସେ ଭୋଟ ଦେବାକୁ ଚାହିଁଲେନି।
କାହିଁକି ଦେଲେନି?
ଯେ ପ୍ରତିବାଦରେ ଭୋଟ ଦେଲେନି।
କଣ ପ୍ରତିବାଦ କରୁନାହାନ୍ତି? ଆପଣ ବାହାରେ ଆସିକି କମ୍ପ୍ଲେନ କରୁଛନ୍ତି।
ୱାକଫ ବିଲ୍ ସମ୍ପର୍କରେ ଆମେ ଭୋଟ ଦବା ବିବେକ ଅନୁସାରେ ଏ ନିଷ୍ପତ୍ତି କାହାର?
ଭୋଟ କାହିଁକି
ପ୍ରଥମ କଥାଟି ହଉଛି
ନାଇଁ, ଠିକ ଅଛି, ନିଷ୍ପତ୍ତି ଆପଣଙ୍କୁ କନସାଇନ୍ସ ହିସାବରେ କୁହାଗଲା ଦବାକୁ।
ନାଇଁ, ଏ ନିଷ୍ପତ୍ତି କିଏ ନେଲେ?
ଶୁଣନ୍ତୁ, କନସାଇନ୍ସ ଉପରେ ତ ସେଇଟା ତ ଏଇନେ ସବୁ ଏନକ୍ୱାରି ହେଇକି ବାହାରିବ। ସେ ତ ଯାହା ବି ଦଣ୍ଡ ହଁ, ଦରକାର।
ଇନକ୍ୱାରି ଦରକାର ମନ୍ମଥ ବାବୁ।
ହଁ, ଦରକାର।
ନବୀନ ବାବୁଙ୍କ ଜାଣିନାହାନ୍ତି କିଏ ନିଷ୍ପତ୍ତି ନେଲା?
ଯଦି ଆମେ ଆମେ ତରତରିଆ ହେଲେ
ଇଏ କଣ ଏ ଗୋଟେ ଏଡ ବଡ ସ୍କାଣ୍ଡାଲ ଯେ ଆର ଗୋଟେ ପ୍ରୋବ କରିବା ଦରକାର?
ଡେଫିନେଟଲି ପ୍ରୋଭ କରିବା ଦରକାର, କାହିଁକି ନା
ଇତି ବିଟୱିନ୍ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଣ୍ଡ ସସ୍ମିତ ପାତ୍ର, ଏ ତିନି ଜଣ ଆପଣଙ୍କ ଟପ୍ ଫଙ୍କସନାରୀ।
ତ ଗୋଟେ ହାଉ do you no କି ପାଣ୍ଡିଆନ ଅଛନ୍ତି?
ନାଇଁ, ମୁଁ ସେ କଥା କହୁନି। ଆପଣଙ୍କ ପାର୍ଟିର କଲିଗ ମାନେ କହୁଛନ୍ତି।
ଆପଣ ଅଲରେଡି କୋଟ କରିସାରିଲେଣି।
ପାର୍ଟିର କଲିଗ।
ମତେ କହୁନାହାନ୍ତି, ପାର୍ଟିର କୋଲିଗ ସତ କଥା ତଥ୍ୟ ଦେଲେଣି? କିଛି ପ୍ରୁଫ ଅଛି ପାଣ୍ଡିଆନ ଦେଇଛନ୍ତି, ଫୋନ କରିଛନ୍ତି, ଟେକ୍ସଟ କରିଛନ୍ତି, କିଛି ପ୍ରୋଭାଇଡ
ସେଇ ତ ମୂଳ କଥା, ପରସେପସନକୁ ନେଇ ବ୍ୟାଟଲ ତିଆରି ହୁଏ।
ଏକ୍ଜାକ୍ଟଲି। ତ ଆମେ କାହିଁ ସେ ପରସେପସନ ଆମେ କାହିଁକି କାହା କଥାରେ ପଡୁଛେ ଯିଏ ତଥ୍ୟ ଦେଇପାରୁନି?
ଧାରଣାକୁ ନେଇକରି ଯୁଦ୍ଧ ତିଆରି ହୁଏ। ନାଇଁ, ଆମେ ପଢିବାର ନାହିଁ।
ଆମେ ସିଏ ତାଙ୍କ ଧାରଣାଟା ପବିତ୍ର, ଆମ ଧାରଣାଟା କିଛି ନାହିଁ।
କିଛି ନାହିଁ।
ତ ତାହେଲେ equal weightage ଦିଅନ୍ତୁ।
କିନ୍ତୁ ଆପଣ କୁହନ୍ତୁ, ଆପଣ କଣ ଭାବୁଛନ୍ତି ଇଏ କଣ ଏଡେ ବଡ ଗୋଟେ ଘଟଣା, ଏଥିପାଇଁ ଗୋଟେ ତଦନ୍ତ କମିଶନ ବସିବ?
ମୋର ଖାଲି କହିବା କଥା, ଯୋଉ ହଁ, ତଦନ୍ତ ଦରକାର। ଏ ବ୍ୟକ୍ତି କାହିଁକି ଭୋଟ ଦେଲେନି? ଆପଣଙ୍କର କନସାଇନ୍ସ କୁଆଡେ ପଳେଇଲା? ଆପଣ ଏତେ ସେକ୍ୟୁଲାର ବ୍ୟକ୍ତି, ଆପଣ ଏତେ ଇମ୍ପୋର୍ଟାଣ୍ଟ, ଆପଣ ଭୋଟ ଦେଇକି ଆସିକି କହିଲେନି ଯେ ମୋ ଉପରେ ପ୍ରେସର ପଡୁଛି।
ତାଠାରୁ ଆଉ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହଉଛି ୱାକଫ ବିଲ୍ ସପକ୍ଷରେ ବା ବିପକ୍ଷ ସପକ୍ଷରେ ଯିବା ପାଇଁ କିଏ ନିଷ୍ପତ୍ତି ନେଲେ?
ଆପଣ କେତେଟା ବିଜେଡି ବିଜେପି ବ୍ୟକ୍ତିଙ୍କୁ ପଚାରିଛନ୍ତି ଯେ ଆପଣ କାହିଁକି ଏଭଳି ବିଲ୍ ଆଣିଲେ? ଯେ ବିଜେଡିର କିଛି ବ୍ୟକ୍ତି ଫରରେ ପୋଷ୍ଟ କରିଦେଲେ କି ଭୋଟ ଦେଇଦେଲେ, ସେଠି ବହୁତ ବଡ ବହୁତ ବଡ ବହୁତ ବଡ ଡ୍ରାମା ହେଇଗଲା। ଠିକ ଅଛି, କେତେ ଜଣ ବିଜେପି ଏମପିଙ୍କୁ ପଚାରୁଛନ୍ତି ଆପଣ କାହିଁ ଏଭଳିଆ ବିଲ୍ ଆଣିଲେ?
ନାଇଁ, ଏମପିଙ୍କୁ ତ ସାରା ଦେଶ ପଚାରୁଛି, ପ୍ରେସରେ, ମିଡିଆରେ, ଡିଜିଟାଲ।
କିଏ ପଚାରୁଛି ମତେ କହୁନାହାନ୍ତି? କୋଉ ଓଡିଆ ମିଡିଆ କୋଉ ଓଡିଆ ମିଡିଆ 20ଟା ଏମପିଙ୍କୁ ପଚାରିଲା?
କାହିଁକି ଆସୁଛି ନା? ସାରା ଦେଶ ପାଇଁ
20ଟା ଲୋକସଭା ଏମପିଙ୍କୁ ପଚାରିଲେ ଯେ ଆପଣ କେମିତି ଏ ବିଲ୍ ଆଣିଲେ ଆଉ ସମର୍ଥନରେ କେମିତି ଭୋଟ ଦେଲେ? କେହି ତ ପଚାରୁନାହାନ୍ତି।
ତ ଆପଣ କହୁଛନ୍ତି ବିଲ୍ଟି
ତ ଓନ୍ଲି ଇମ୍ପାକ୍ଟଫୁଲ ଦଳ ଏଇଠି ଅଛି, ସେ ହଉଛି ବିଜେଡି। ବିଜେଡି କଣ କଲା କଣ ନାହିଁ ଶୁଣ।
ଦ narrative is wrong. ମୋର କହିବାର କଥା ଯେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ତାର ଏମପି ମାନେ ସମର୍ଥନ କରିବେ, କିନ୍ତୁ ବିଜୁ ଜନତା ଦଳ ସମର୍ଥନ କରୁଛି କି ବିଜେପି?
କଣ ମାନେ ଦେଶଠୁ ଅଧିକା? ଦେଶଠୁ ସେ ତାଙ୍କର ବିରୋଧ ଜତେଇ ପାରିବେ, ତାଙ୍କର ମେଜରିଟି ଯିଏ କଣ ଡିସିଜନ ନେଲେ ଅଲଗା କଥା। ଗୋଟିଏ ବ୍ୟକ୍ତି ବି କହିଛି ଯେ ନାଇଁ, ମୁଁ ସେକ୍ୟୁଲାର ବୋଲି।
ନବୀନ ବାବୁ ଯେତେ ବିଲ୍ ଆଣିଛନ୍ତି, ଆପଣଙ୍କର ବିଜେଡିର କେତେ ଜଣ ବିରୋଧ କରିଛନ୍ତି? 24 ବର୍ଷ ଭିତରେ ସବୁ ବିଲ୍ ସବୁ ଠିକ ଥିଲା?
କହିଛନ୍ତି। କାଇଁ?
କୋଉ ବ୍ୟକ୍ତି ବିଜୁ ଜନତା ଦଳର ନବୀନ ବାବୁଙ୍କର ବିଲ୍ ବିରୁଦ୍ଧରେ ଭୋଟ ଦେଇଛନ୍ତି ମତେ କହିଲେ 24 ବର୍ଷ ଭିତରେ?
କେହି ଦେଇନାହାନ୍ତି।
ଡିସ୍କସନ ହେଇଛି।
କାରଣ ଏଇଟା ପାର୍ଟି ଡିସିପ୍ଲିନ। ସେମିତି ଭାରତୀୟ ଗଣତନ୍ତ୍ର ଏମିତି ଚାଲେ। ନବୀନ ହଁ, ତ ମୋର କହିବା କଥା, ବିଜେପି ହ୍ୱିପ୍ ଦେଇଥିଲା। ହ୍ୱିପ୍ ଶବ୍ଦର ଅର୍ଥ ତ ସେଇଆ। ଆପଣ ଦବା ପାଇଁ ବାଧ୍ୟ।
ତ ହ୍ୱିପ୍ ଦିଆ ହେଇନି, ସେଇଟା ଭୁଲ।
ସେଇଟା ହିଁ ପ୍ରଶ୍ନ।
ନା କନସାଇନ୍ସ ରେ ଦବାକୁ କୁହାହେଲା, ସେଇଟା ଭୁଲ?
କନସାଇନ୍ସ ରେ ଦବା ପାଇଁ କନସାଇନ୍ସ ଯିଏ ଦବା କଥା, ତ ହ୍ୱିପ୍ କାହିଁକି ହବ? ପାର୍ଟିର ନିଷ୍ପତ୍ତି କଣ?
ମାନେ ଆପଣ କନସାଇନ୍ସ ରେ କଣ ବୁଝୁଛନ୍ତି କହିଲେ?
ମୁଁ ବୁଝୁଛି, ବିବେକ ଅନୁସାରେ ଭୋଟ ଦିଆଯିବ।
ବିବେକ ଅନୁସାରେ ଦବାକୁ।
ହ୍ୱିପ୍ ଶବ୍ଦର ଅର୍ଥ ହଉଛି ପାର୍ଟିର ନିଷ୍ପତ୍ତିକୁ ସବୁ ଏମପି କାର୍ଯ୍ୟକାରୀ କରିବେ।
କରେକ୍ଟ, ଠିକ ଅଛି।
ତ ହ୍ୱିପ୍ ପାର୍ଟିର ନିଷ୍ପତ୍ତି କଣ ଥିଲା?
ପାର୍ଟିର ନିଷ୍ପତ୍ତି ଯାହା ଆମେ ଆନାଉନ୍ସମେଣ୍ଟରୁ ଶୁଣିଛୁ ବାହାରୁ, ଆଉ ମୁଁ ବି ଚାହିଁଥିଲି, ମୁଁ ରିକ୍ୱେଷ୍ଟ ବି କରିଥିଲି, ଅନ୍ the floor ଯଦି ଆମେ ଡିସିସନ ନେଇଛେ ଏଗେନଷ୍ଟରେ ଭୋଟ କରିବା, ଅନ୍ the floor କହିକି କରିବା। ମାନେ ଇଏ ନୁହଁ କି ଆମେ ଅବସ୍କଣ୍ଡ କରିଯିବା, ଆମେ ଭୋଟ ହିଁ ଦବାନି। ସେଇଟା ବି କରିବେନି। ସେଇଟା ଗୋଟେ ବହୁତ ଭଲ ଖରାପ ମେସେଜ ଯିବ। ମୁଁ ବି ଦୁଃଖିତ ଏଇ ଯୋଉ ଏପିସୋଡର, ଏଇ ଯାହା ବି ହେଇଛି, କିଏ ଚେଞ୍ଜ କଲା, କାହିଁ ଚେଞ୍ଜ ହେଲା, ଲାଷ୍ଟ ମୋମେଣ୍ଟରେ କଣ ହେଲା, ଏଣ୍ଟାୟାରିଟି ଆମକୁ ଜାଣିବାର ଅଛି। ଯଦି ଆମ ପ୍ରେସିଡେଣ୍ଟ ଏନକ୍ୱାରୀରେ ଆଣିବେ ଯେ ସିଏ ବି ଥିଲେ କି XYZ, ଆପଣ ଯେମିତି କାଳ୍ପନିକ କହୁଛନ୍ତି ଭିକେ ପାଣ୍ଡିଆନ ସିଏ ବି ଥାନ୍ତୁ।
ମୁଁ କହୁନି, ପାର୍ଟି
ନାଇଁ, ପାର୍ଟି କେହି କହିନାହାନ୍ତି, ପାର୍ଟି ବିଲକୁଲ କହିନି।
ବାହ୍ୟ ଶକ୍ତି କହିନାହାନ୍ତି।
ଡିସଗ୍ରଣ୍ଟେଡ ବ୍ୟକ୍ତି ମାନେ ଯୋଉମାନଙ୍କର କିଛି ସ୍ୱାର୍ଥ ଥିଲା, ସେମାନେ ସେମାନେ ପାର୍ଟି ନୁହନ୍ତି।
ମୁଁ ସେଇମାନଙ୍କ କଥା ମୁଁ ସେଇମାନଙ୍କ
ସେ ଏକୁଟିଆ ପାର୍ଟି ନୁହନ୍ତି। ଆମେ ସମସ୍ତେ ମିଶିକି ଗୋଟେ ପାର୍ଟି କରୁଛୁ। ସିଏ ଏକୁଟିଆ ପାର୍ଟି ନୁହନ୍ତି। ତ ପାର୍ଟି ତ ବିଲକୁଲ କହିନି। ସେ ତାଙ୍କର ପର୍ସନାଲ ଭ୍ୟୁ ଦଉଛନ୍ତି, କିଛି ତଥ୍ୟ କିନ୍ତୁ ଦେଇ ପ୍ରୁଫ ବି ଦେଇପାରୁନାହାନ୍ତି। ତ କଣ ହେଇଛି, କିଏ ଚେଞ୍ଜ କଲା, କଣ ହେଲା, ଯଦି ଭୁଲ ହେଇଛି ବି ଭୁଲ ଆମେ ମାନିବାକୁ ରାଜି ଅଛୁ, ଆମେ କ୍ଷତି ବି କରିବୁ, କିନ୍ତୁ ସତ୍ୟତା ଆଣନ୍ତୁ।